ଏବେ ମୃତ୍ୟୁ ସହିତ ଲଢୁଛନ୍ତି ଡକାୟତଙ୍କ ସହ ଲଢ଼ିବା ବେଳେ ଗୁଳିଚୋଟ ଖାଇଥିବା ବ୍ୟାଙ୍କ୍ କ୍ୟାସିୟର୍। ସଶସ୍ତ୍ର ଡକାୟତଙ୍କ ସହିତ ଲଢ଼ିବା ବେଳେ ଗୁଳିମାଡ଼ ଖାଇଥିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ କ୍ୟାସିୟର୍। ଆଉ ଏବେ ତାଙ୍କ ଜୀବନ ବିପଦରେ। ତେବେ ଗାର୍ଡ ନଥିବା ରାଜସ୍ଥାନର ଜୟପୁର ଅନ୍ତର୍ଗତ ଯୋଶୀ ମାର୍ଗରେ ଥିବା ବ୍ୟାଙ୍କ ଶାଖାର 49 ବର୍ଷୀୟ କ୍ୟାସିୟର୍ ନରେନ୍ଦ୍ର ସିଂ ଶେଖୱାତ ଦୁଇ ଡକାୟତ ସହିତ ଏକାକୀ ଲଢ଼ି ଏକାଧିକ ଗୁଳିଚୋଟ ଖାଇଥିଲେ। ଆଉ ନିରାଶ ହୋଇ ବ୍ୟାଙ୍କରୁ ପଳାଇ ଯାଇଥିବା ଦୁଇ ଡକାୟତଙ୍କୁ ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗିରଫ କରାଯାଇଥିଲେ। ତେବେ ସେଥିରୁ ଜଣେ ଡକାୟତଙ୍କୁ ତଳେ ପକାଇ ମାଡ଼ି ବସିଥିଲେ ସେ ବାଟ ଦେଇ ଯାଉଥିବା ଜଣେ ମହିଳା କନେଷ୍ଟବଳ। ଆଉ କ୍ୟାସିୟର ଶେଖୱାତଙ୍କ ସ୍ତ୍ରୀ ଜଣେ ଗୃହିଣୀ ଓ ସେମାନଙ୍କ ଦୁଇଟି ପିଲା ଅଛନ୍ତି। ତାଙ୍କର ଜଣେ ଆତ୍ମୀୟ କହିଛନ୍ତି ଯେ ଡାକ୍ତରମାନେ କହିଛନ୍ତି ତାଙ୍କର କିଡନୀ ନଷ୍ଟ ହୋଇଯାଇଛି, ତାହାକୁ ବାହାର କରିଦେବାକୁ ପଡ଼ିବ। ଏହାଛଡ଼ା ତାଙ୍କ ପେଟର ଅନ୍ତ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଅତିରିକ୍ତ ପୋଲିସ କମିଶନର କହିଛନ୍ତି ଯେ 36 ବର୍ଷୀୟ ଡକାୟତ ଭରତ ମୀନା ଓ 29 ବର୍ଷୀୟ ମନୋଜ ମୀନା ହେଉଛନ୍ତି ସମ୍ପର୍କୀୟ ଭାଇ। ସେ ସକାଳ ସମୟରେ ବ୍ୟାଙ୍କ ଖୋଲିବା ଆଗରୁ ଦୁଇ ଡକାୟତ ଭିତରକୁ ପ୍ରବେଶ କରିଥିଲେ। ଆଉ ବ୍ୟାଙ୍କରେ ମାତ୍ର ଅଳ୍ପ କେତେଜଣ କର୍ମଚାରୀ ଉପସ୍ଥିତ ଥିଲେ। ଜଣେ ଡକାୟତ ଫାଟକ ପାଖରେ ପହରା ଦେଲା ଓ ଅନ୍ୟ ଜଣେ ଡକାୟତ ମ୍ୟାନେଜର ସମେତ ଉପସ୍ଥିତ ଅନ୍ୟ କର୍ମଚାରୀମାନଙ୍କୁ ଗୋଟିଏ କ୍ୟାବିନ ଭିତରକୁ ନେଇ ଚାଲିଯିବାକୁ ଆଦେଶ ଦେଲା। ଆଉ ଏତିକି ବେଳେ ଶେଖୱାତ ଆସି ପହଞ୍ଚିଗଲେ ଓ ଦୁଇ ଡକାୟତଙ୍କ ସହିତ ଲଢ଼େଇ କଲେ। ଗୋଟିଏ ଡକାୟତଙ୍କୁ ତଳେ ପକାଇ ମାଡ଼ି ବସିବା ସହିତ ଅନ୍ୟ ଜଣଙ୍କ ତଣ୍ଟି ଚିପି ଧରିଲେ। ଏହି ସମୟରେ ଡକାୟତ ଭରତ ଦେଶୀ ପିସ୍ତଲରୁ 3 ରାଉଣ୍ଡ ଗୁଳି ଚଳାଇଲା। ଏହାପରେ ଚଳାଇଥିବା ଚତୁର୍ଥ ରାଉଣ୍ଡ ଗୁଳି କିନ୍ତୁ ମନୋଜଙ୍କ ଗୋଡ଼ରେ ବାଜିଲା। ଆଉ ଯାହା ପରେ ପରେ ଘଟଣାସ୍ଥଳରେ ନରେନ୍ଦ୍ର ସିଂ ଗୁରୁତର ହୋଇପଡ଼ିଲେ। Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।